ଗୁରୁତ୍ୱପୂର୍ଣ୍ଣ ଖବର, ଯେତେବେଳେ ଏବେ ବୋର୍ଡ ପରୀକ୍ଷା ପୂର୍ବରୁ ମକ୍ ଟେଷ୍ଟ ଦେଇହେବ। ଦ୍ୱାଦଶ ଶ୍ରେଣୀ ପାଇଁ ଅନଲାଇନ୍ ମକ୍ ଟେଷ୍ଟର ବ୍ୟବସ୍ଥା କରାଯାଉଛି। ମକ୍ ଟେଷ୍ଟର ବ୍ୟବସ୍ଥା କରିଛି CHSE। ମକ୍ ଟେଷ୍ଟରେ ଏଆଇ ଜେନେରେଟେଡର ପ୍ରଶ୍ନପତ୍ର ଆସିବ, ତ ବିଷୟ ଏବଂ ଚାପ୍ଟର ୱାରି ପରୀକ୍ଷା ଦେଇହେବ। ନିଜ ଇମେଲ୍ ଆଇଡି ଜରିଆରେ ମକ୍ ଟେଷ୍ଟ ଦେଇହେବ। ସବୁ କଲେଜ ଅଧ୍ୟକ୍ଷଙ୍କୁ ଚିଠି କରିଛନ୍ତି CHSE କର୍ତ୍ତୃପକ୍ଷ। ଏଭଳି ଯେତେବେଳେ ଗୋଟେ ନୂଆ ପଦ୍ଧତି ଆପଣେଇବାକୁ ଯାଉଛନ୍ତି, ଏବେ ବୋର୍ଡ ପରୀକ୍ଷା ପୂର୍ବରୁ ମକ୍ ଟେଷ୍ଟ ଦେଇହେବ। ଅର୍ଥାତ୍ ବୋର୍ଡ ପରୀକ୍ଷାରେ କେମିତି ପ୍ରଶ୍ନପତ୍ର ଆସିପାରେ, କେମିତି ରହିପାରେ ପୁରା ବିବରଣୀ, ତ ମକ୍ ଟେଷ୍ଟ ମାଧ୍ୟମରେ ଛାତ୍ରଛାତ୍ରୀମାନେ ଗୋଟେ ନୂଆ ଅଭିଜ୍ଞତା ପାଇପାରିବେ। ଅର୍ଥାତ୍ ସେମାନଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ରହିଛି ତାହା ମଧ୍ୟ ଦ୍ୱନ୍ଦ୍ୱ ଦୂର ହୋଇପାରିବ ବୋଲି ଆଶାବାଦୀ ଅଛି। ଦ୍ୱାଦଶ ଶ୍ରେଣୀ ପାଇଁ ଅନଲାଇନ୍ ମକ୍ ଟେଷ୍ଟର ବ୍ୟବସ୍ଥା ମଧ୍ୟ କରାଯିବ। ମକ୍ ଟେଷ୍ଟର ବ୍ୟବସ୍ଥା କରିଛି CHSE। ଆପଣ ଜାଣନ୍ତି, ପରୀକ୍ଷା ପୂର୍ବରୁ ସାଧାରଣତଃ ଯେତେବେଳେ ମକ୍ ଟେଷ୍ଟ କରାଯାଏ, ପରୀକ୍ଷାରେ କେମିତି ପ୍ରଶ୍ନପତ୍ର ଆସେ, କେତେ ମାର୍କର ପ୍ରଶ୍ନପତ୍ର ଆସେ ଏବଂ କିଭଳି ରହିପାରେ ପୁରା ପାଟର୍ନ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଅତି ସହଜରେ ଅବଗତ ହୋଇପାରିବେ, ଯେଉଁଥିପାଇଁ ପରୀକ୍ଷା ଦେବା ସେମାନଙ୍କ ପାଇଁ ଅତି ସହଜ ହୋଇପାରିବ। ତାକୁ ଆଖି ଆଗରେ ରଖି CHSE ପକ୍ଷରୁ ଏଭଳି ମକ୍ ଟେଷ୍ଟର ବ୍ୟବସ୍ଥା କରାଯାଉଛି, ଯାହାଦ୍ୱାରା ପିଲାମାନଙ୍କର ଯେଉଁ ଦ୍ୱନ୍ଦ୍ୱ ରହିଛି, ପିଲାମାନଙ୍କର ଯେଉଁ ସମସ୍ୟା ରହିଛି, ତାହା ମଧ୍ୟ ଦୂର ହୋଇପାରିବ। ସାଧାରଣତଃ ଯେତେବେଳେ ବୋର୍ଡ ପରୀକ୍ଷା ଆସେ, ପିଲାମାନଙ୍କ ଭିତରେ କୋଉଠି ନା କୋଉଠି ଟିକେ ଭୟ ରହେ, ପିଲାମାନଙ୍କ ଭିତରେ ଗୋଟେ ଆଶଙ୍କା ରହେ ପ୍ରଶ୍ନପତ୍ର କେମିତି ରହିପାରେ। କିନ୍ତୁ ଯେତେବେଳେ ଗୋଟେ ମକ୍ ଟେଷ୍ଟର ସାମ୍ନା କରିବେ, ମକ୍ ଟେଷ୍ଟ ଦେବେ, ଏସବୁ ଦେଖିବା କି କନଫ୍ୟୁଜନ ଦୂର ହେବ ବୋଲି CHSE କର୍ତ୍ତୃପକ୍ଷ ହୁଏତ ହୃଦୟଙ୍ଗମ କରି ଏବେ ବୋର୍ଡ ପରୀକ୍ଷା ପୂର୍ବରୁ ମକ୍ ଟେଷ୍ଟ ଦେବାର ବ୍ୟବସ୍ଥା କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ନିରୁପମା ଅଛନ୍ତି ଅଧିକ ସୂଚନା ପାଇଁ ଫୋନ ଲାଇନରେ। ନିରୁପମା, ଏବେ ବୋର୍ଡ ପରୀକ୍ଷା ପୂର୍ବରୁ ମକ୍ ଟେଷ୍ଟ ଦେଇହେବ, ମକ୍ ଟେଷ୍ଟର ବ୍ୟବସ୍ଥା କରିଛି CHSE। ପ୍ରକୃତରେ କଣ ଡିସିସନ ନିଆଯାଇଛି? CHSE କର୍ତ୍ତୃପକ୍ଷ କଣ ନିଷ୍ପତ୍ତି ନେଇଛନ୍ତି?
ଦେଖନ୍ତୁ, ଆମେ ଯଦି କହିବା ଜାତୀୟ ଶିକ୍ଷାନୀତି ଲାଗୁ ହେବା ପରେ ଶିକ୍ଷାରେ ଅନେକ ଗୁଡ଼ିଏ ସଂସ୍କାର ଆସୁଛି ଏବଂ ଛାତ୍ରଛାତ୍ରୀଙ୍କ ଉପରୁ ଯାହା କୁହାଯାଉଥିଲା, ମୂଳ ଉଦ୍ଦେଶ୍ୟ ରହିଥିଲା ଯେ ପରୀକ୍ଷାର ଚାପ କମେଇବା ହଉଛି ସବୁଠାରୁ ବଡ ସଂସ୍କାର। ସେଥିପାଇଁ ଆମେ ଯଦି କହିବା ପିଲାଙ୍କ ମଧ୍ୟରୁ ପରୀକ୍ଷା ବୋଝ ହାଲୁକା କରିବା, ଚାପ କମେଇବା ପାଇଁ ମକ୍ ଟେଷ୍ଟର ଆୟୋଜନ କରୁଛି CHSE ଏବଂ CHSE ସମ୍ପୂର୍ଣ୍ଣ ଏଆଇ ଜରିଆରେ କିଭଳି ଭାବରେ ଛାତ୍ରଛାତ୍ରୀଙ୍କର ମକ୍ ଟେଷ୍ଟ କରିପାରିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରିଛି। ଛାତ୍ରଛାତ୍ରୀମାନଙ୍କୁ ନିଜର ଇମେଲ ଆଇଡି, ପାସୱାର୍ଡ ଜରିଆରେ ନିଜର ଆମେ ଯଦି କହିବା ଲଗଇନ ଆଇଡି କ୍ରିଏଟ କରିବାକୁ ପଡିବ ଏବଂ ସେଇ ଲଗଇନ ଆଇଡିରେ ଛାତ୍ରଛାତ୍ରୀମାନେ ଚାହିଁଲେ ଯେତେ ଥର ମଧ୍ୟ ମକ୍ ଟେଷ୍ଟ ଦେଇ ସେମାନେ ପ୍ରାକ୍ଟିସ କରିପାରିବେ। ବୋର୍ଡ ପରୀକ୍ଷାର ପ୍ରଶ୍ନପତ୍ର ଢାଞ୍ଚାରେ ତାଙ୍କୁ ପ୍ରଶ୍ନପତ୍ର ଯୋଗାଇ ଦିଆଯିବ ଏବଂ ବିଶେଷ କରି ଆମେ ଯଦି କହିବା MCQ question ଉପରେ ଅଧିକ ଫୋକସ କରାଯିବ ଏବଂ ଛାତ୍ରଛାତ୍ରୀମାନେ ନିଜର ରିଭିଜନ ଆମେ ଯଦି କହିବା ମକ୍ ଟେଷ୍ଟ ଜରିଆରେ ଅଧିକରୁ ଅଧିକ ଥର କରିପାରିବେ। ଏବଂ ଛାତ୍ରଛାତ୍ରୀମାନଙ୍କୁ ଯଦି କୁହାଯିବ ଏଆଇ ଜରିଆରେ ଯେହେତୁ ଦିଆଯାଉଛି, ତେଣୁ ଏଆଇ କୋଶ୍ଚିନ୍ ପେପର ଯେତେବେଳେ ଆସିବ ପ୍ରଶ୍ନପତ୍ର ରିପିଟ ହେବ ନାହିଁ। ସେମାନେ ପ୍ରଶ୍ନ ପରୀକ୍ଷା ଦେଇସାରିବା ପରେ ସଙ୍ଗେ ସଙ୍ଗେ ତାଙ୍କର ଉତ୍ତର ମଧ୍ୟ ଦେଖିପାରିବେ ଏବଂ ଯେତେ ଥର ଚାହିଁବେ ସେତେ ଥର ପରୀକ୍ଷା ଦେବା ସହିତ ଆମେ ଯଦି କହିବା ବିଷୟ ତ ନିଶ୍ଚିତ ଭାବରେ ବିଷୟଗତ ପରୀକ୍ଷା ତ ଦେବେ, କିନ୍ତୁ ଚାପ୍ଟର ୱାଇଜ ମଧ୍ୟ ପରୀକ୍ଷା ସେମାନଙ୍କୁ ଦେବେ ବୋଲି ଯାହା ପ୍ରଥମ ପର୍ଯ୍ୟାୟରେ କୁହାଯାଇଛି। ସେଥିପାଇଁ CHSE ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଆଜି ଜାରି ହେବା ସହିତ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ, ଆମେ ଯଦି କହିବା ହାୟର ସେକେଣ୍ଡାରୀ ସ୍କୁଲର ଅଧ୍ୟକ୍ଷମାନଙ୍କୁ କୁହାଯାଇଛି ଯେ ସମସ୍ତ ଛାତ୍ରଛାତ୍ରୀ କିଭଳି ଭାବରେ ପରୀକ୍ଷା ଦେବେ ସେଥିପାଇଁ ପ୍ଲାନ କରିବେ ବା ଯୋଜନା କରିବେ ଏବଂ ପ୍ରତ୍ୟେକ ଛାତ୍ରଛାତ୍ରୀ କିଭଳି ଭାବରେ ଏଇ ପୋର୍ଟାଲର ଫାଇଦା ଉଠେଇ ପାରିବେ, ଲାଭ ଉଠେଇ ପାରିବେ ଏବଂ ପରୀକ୍ଷା
ଯାହାଦ୍ୱାରା ପିଲାମାନଙ୍କର ଲାଭ, ଦ୍ୱନ୍ଦ୍ୱ ଦୂର ହେବ, ପିଲାମାନେ ଲାଭ ଉଠାଇ ପାରିବେ, ପିଲାମାନଙ୍କ କନଫ୍ୟୁଜନ ଦୂର ହେବ। ଧନ୍ୟବାଦ ନିରୁପମା।